ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଟୁଲିକଣା ଗ୍ରାମରେ ବିଶ୍ୱ ଯୋଗ ଦିବସ ପାଳିତ ହୋଇଯାଇଛି। ଜୁନ୍ 21 ତାରିଖକୁ ସାରା ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରୁଥିବା ବେଳେ କରଞ୍ଜିଆ ପଞ୍ଚାୟତର କାଟୁଲିକଣାରେ ଏହି ବିଶ୍ୱ ଯୋଗ ଦିବସକୁ ମହାସମାରୋହରେ ପାଳନ କରିଛନ୍ତି। ଏହି ଅବସରରେ ସକାଳ 5 ଘଟିକା ଠାରୁ 7 ଘଟିକା ପର୍ଯ୍ୟନ୍ତ ଏକ ଯୋଗ ଶିବିରରେ ପାତଞ୍ଜଳି ଯୋଗ ସମିତିର ସହକାରୀ ଯୋଗ ଶିକ୍ଷକ ଶ୍ରୀ ନୀଳାମ୍ବର ମହାନ୍ତଙ୍କ ନେତୃତ୍ୱରେ ଯୋଗ ପ୍ରୋଟୋକଲ ପ୍ରଦର୍ଶନ ଓ ଯୋଗ ଅଭ୍ୟାସ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ କରଞ୍ଜିଆ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡା ଓ ସମିତି ସଭ୍ୟ ଚନ୍ଦ୍ରମୋହନ ନାୟକ ଯୋଗ ଦେଇ ଯୋଗ ଅଭ୍ୟାସ କରିବା ସହିତ ଗ୍ରାମର 60ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଯୋଗ କରାଇବାରେ ଉତ୍ସାହିତ କରାଇଛନ୍ତି। ଏହି ଯୋଗ ଶିବିରରେ ନିୟମିତ ଯୋଗ ଓ ନିରୋଗ ରହିବାକୁ କରଞ୍ଜିଆ ସରପଞ୍ଚ ସୁଶ୍ରୀ ସୁପ୍ରିୟା ମୁଣ୍ଡା ସମସ୍ତଙ୍କୁ ସଂକଳ୍ପ କରାଇଛନ୍ତି। ଏପରିକି ଜୀବନ ଜ୍ୟୋତି ଯୋଗ ସମିତିର ସମସ୍ତ ସଦସ୍ୟ ଦୟାନିଧି ମହାନ୍ତ, ଶ୍ରୀ ବିଜୟ ମହାନ୍ତ, ଦୁଃଖବନ୍ଧୁ ମହାନ୍ତ, ମହେନ୍ଦ୍ର ମହାନ୍ତ, ମଦନ ମହାନ୍ତ, ଗୌରାଙ୍ଗ ମହାନ୍ତ, ନରହରି ମହାନ୍ତ, ରୋହିତ ମହାନ୍ତ, ମକରଧ୍ୱଜ ମହାନ୍ତ ପ୍ରମୁଖ ସହଯୋଗ କରିବା ସହିତ ଯୋଗ ଅଭ୍ୟାସ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।